ଗୁଜରାଟ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦି କରୁଛନ୍ତି ମେଗା ରୋଡ୍ ଶୋ। ପ୍ରାୟ 54 କିଲୋମିଟର ଧରି ଏହି ରୋଡ୍ ଶୋ ଚାଲିଛି। ହଜାର ହଜାର ସମର୍ଥକ, କର୍ମୀ ଓ ନେତାଙ୍କ ଗହଣରେ ପ୍ରଧାନମନ୍ତ୍ରୀ ଏହି ରୋଡ୍ ଶୋ ଚାଲିଛି। 14 ବିଧାନସଭା କ୍ଷେତ୍ର ଦେଇ ଗଡ଼ିଛି ବିଜେପିର ଏହି ପୁଷ୍ପାଞ୍ଜଳି ଯାତ୍ରା। କୁହାଯାଉଛି, ଏପର୍ଯ୍ୟନ୍ତ ଏହା ହେଉଛି ମୋଦିଙ୍କ ସବୁଠୁ ବିଶାଳ ରୋଡ୍ ଶୋ। ହଜାର ହଜାର ସମର୍ଥକ ଏହି ରୋଡ୍ ଶୋରେ ଯୋଗ ଦେଇଛନ୍ତି। ଏହି ରୋଡ୍ ଶୋ ପୂର୍ବରୁ ମୋଦି ବିଭିନ୍ନ ସଭାରେ ଜନତାଙ୍କୁ ସମ୍ବୋଧନ କରିଛନ୍ତି। ଏହି ରୋଡ୍ ଯାତ୍ରାରେ ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦର 13ଟି ଓ ଗାନ୍ଧୀନଗରର ଗୋଟିଏ ନିର୍ବାଚନ କ୍ଷେତ୍ରରେ ପହଞ୍ଚିବେ। ମୋଦିଙ୍କ ଏହି ରୋଡ୍ ଶୋ ଯେଉଁ ଯେଉଁ ଆସନ ଅଞ୍ଚଳ ଦେଇ ଗତି କରୁଛି, ସେଗୁଡ଼ିକ ମଧ୍ୟରୁ 2017ରେ 11ଟି ଆସନ ବିଜେପି ଜିତିଥିଲା ଆଉ ତିନୋଟି ଆସନରେ କଂଗ୍ରେସ ଜିତିଥିଲା। ତେଣୁ ଏଥରକର ନିର୍ବାଚନ ପାଇଁ ଏହିସବୁ ନିର୍ବାଚନ କ୍ଷେତ୍ର ବିଜେପି ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି।
ठीक कह रहे हैं। मैं आपने 2014 से पहले की बात की ना, तो मैं आपको याद दिलाऊं 2010, 11, 12, जब देश में एक इस तरह का माहौल था, लगातार अखबारों में
ଗୁଜରାଟ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦି କରୁଛନ୍ତି ମେଗା ରୋଡ୍ ଶୋ। ପ୍ରାୟ 54 କିଲୋମିଟର ଧରି ଏହି ରୋଡ୍ ଶୋ ଚାଲିଛି। ହଜାର ହଜାର ସମର୍ଥକ, କର୍ମୀ ଓ ନେତାଙ୍କ ଗହଣରେ ପ୍ରଧାନମନ୍ତ୍ରୀ ଏହି ରୋଡ୍ ଶୋ ଚାଲିଛି। 14 ବିଧାନସଭା କ୍ଷେତ୍ର ଦେଇ ଗଡ଼ିଛି ବିଜେପିର ଏହି ପୁଷ୍ପାଞ୍ଜଳି ଯାତ୍ରା। କୁହାଯାଉଛି, ଏପର୍ଯ୍ୟନ୍ତ ଏହା ହେଉଛି ମୋଦିଙ୍କ ସବୁଠୁ ବିଶାଳ ରୋଡ୍ ଶୋ। ହଜାର ହଜାର ସମର୍ଥକ ଏହି ରୋଡ୍ ଶୋରେ ଯୋଗ ଦେଇଛନ୍ତି। ଏହି ରୋଡ୍ ଶୋ ପୂର୍ବରୁ ମୋଦି ବିଭିନ୍ନ ସଭାରେ ଜନତାଙ୍କୁ ସମ୍ବୋଧନ କରିଛନ୍ତି। ଏହି ରୋଡ୍ ଯାତ୍ରାରେ ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦର 13ଟି ଓ ଗାନ୍ଧୀନଗରର ଗୋଟିଏ ନିର୍ବାଚନ କ୍ଷେତ୍ରରେ ପହଞ୍ଚିବେ। ମୋଦିଙ୍କ ଏହି ରୋଡ୍ ଶୋ ଯେଉଁ ଯେଉଁ ଆସନ ଅଞ୍ଚଳ ଦେଇ ଗତି କରୁଛି, ସେଗୁଡ଼ିକ ମଧ୍ୟରୁ 2017ରେ 11ଟି ଆସନ ବିଜେପି ଜିତିଥିଲା ଆଉ ତିନୋଟି ଆସନରେ କଂଗ୍ରେସ ଜିତିଥିଲା। ତେଣୁ ଏଥରକର ନିର୍ବାଚନ ପାଇଁ ଏହିସବୁ ନିର୍ବାଚନ କ୍ଷେତ୍ର ବିଜେପି ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି।